ପଥଗାମୀ ଭବ ତୁମେ। ଆଜି ଆମେ ପହଞ୍ଚିଛେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମର ଯେଉଁ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଗଡ଼କୁଜଙ୍ଗ ମନ୍ଦିରରେ। ଆଜି ତାଙ୍କୁ ପରିଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ଆପଣଙ୍କୁ। ତେଣୁକରି ଆପଣଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆସନ୍ତୁ ଯିବା ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଆଉ କିଛି ଦିନ ପରେ ଅନୁଷ୍ଠିତ ହେବ। ତାହେଲେ ଦେଖନ୍ତୁ ତାଙ୍କ ସିଂହଦ୍ୱାର। ଦେଖନ୍ତୁ, ଏଠି ସିଂହ ବସିଛନ୍ତି। ଦେଖନ୍ତୁ ସିଂହଦ୍ୱାର। ଏପଟକୁ ଆମେ ଆପଣଙ୍କୁ ଦେଖେଇଦେବୁ ଯେ ଏପଟେ ଦେଖନ୍ତୁ ମାର୍କେଟ ବଜାର ଏବଂ ଏଠି ଦେଖନ୍ତୁ ଗରୁଡ଼ କୁମ୍ଭ। ଦେଖନ୍ତୁ ଗରୁଡ଼ କୁମ୍ଭ। ଆସନ୍ତୁ ଭିତରକୁ ଯିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସିଂହଦ୍ୱାରରେ ପ୍ରବେଶ କରିଛି। ସିଂହଦ୍ୱାର ଠିକ୍ ରାଇଟ୍ ସାଇଡ଼ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦାରୁ ବ୍ରହ୍ମ ଏଠି ପୂଜା ପାଉଛନ୍ତି ଏବଂ ଶୋଭାବର୍ଦ୍ଧନ କରୁଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଉପବେଶନ କରିଛନ୍ତି। ରାଜାଧି ରାଜା ମହାଧି ରାଜା ପ୍ରଭୁ ଶ୍ରୀ ଜଗନ୍ନାଥ ଘୋଷ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଛୁଟି ଆସିବେ ବଡ଼ଦାଣ୍ଡକୁ। ସମସ୍ତେ ଭକ୍ତମାନେ ତାଙ୍କୁ ଅପେକ୍ଷା କରି ଆତୁରିତ ନୟନରେ ଚାହିଁ ରହିଛନ୍ତି। ଆସନ୍ତୁ ଭିତରକୁ ଯିବା। ଭିତରକୁ ପ୍ରବେଶ କରିବା ମାତ୍ରେ ଏଇଠି ଆପଣ ଦେଖିବା ଆମର ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ପ୍ରଭୁ ଏଇଠି ସ୍ନାନ କରିବେ। ଦେଖନ୍ତୁ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପରେ ଆପଣ ଦେଖୁଥିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ସୁନ୍ଦର ନାମନୀୟ ରୂପ ଆପଣ ଦର୍ଶନ କରିପାରୁଥିବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଶା ବଡ଼ ଠାକୁର। ଆସନ୍ତୁ ଯିବା। ସ୍ନାନ ମଣ୍ଡପ ଦର୍ଶନ କରିସାରିଲା ପରେ ଦେଖନ୍ତୁ, ଏଇଟା ସୁନ୍ଦର ଅଁଳା ଗଛ କିଭଳି ଭାବରେ ଶୋଭାବର୍ଦ୍ଧନ କରିଛି। ଆସନ୍ତୁ ଯିବା ତାଙ୍କର ମନ୍ଦିର। ପ୍ରବେଶ କରିବା ମାତ୍ରେ ତାଙ୍କର ପ୍ରଭୁ ଶ୍ରୀ ବଜରଙ୍ଗ ବାଲି ଡାହାଣ ପଟରେ କେମିତି ଉପବେଶନ କରିଛନ୍ତି। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ପ୍ରଭୁ ଶ୍ରୀ ବଜରଙ୍ଗ ବାଲି ଏଠାରେ ପୂଜା ପାଉଛନ୍ତି। ଆସନ୍ତୁ ଯିବା, ଏ ପ୍ରଭୁଙ୍କର 22 ପାହାଚ ଚଢ଼ି ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ ଆପଣ, ତା ପୂର୍ବରୁ ମନ୍ଦିରର ଉପରି ଭାଗ ଦର୍ଶନ କରାଉଛି। ସୂର୍ଯ୍ୟାଲୋକରେ ମନ୍ଦିର ତ ଆପଣଙ୍କୁ ସ୍ପଷ୍ଟମାନ ହେଉନଥିବ। ବର୍ତ୍ତମାନ ଆମେ ଏଇ କଳ୍ପବୃକ୍ଷକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସିଂହଦ୍ୱାର ମଧ୍ୟ ପ୍ରବେଶ କଲା ମଧ୍ୟ ଦେଉଳର ପ୍ରଥମ ଦ୍ୱାରରେ, ପୂର୍ବ ଦ୍ୱାରରେ ମୁଁ ପ୍ରବେଶ କରୁଛି। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ପ୍ରଭୁଙ୍କ ମନ୍ଦିର ଚୂଡ଼ା ଅଗ୍ରଭାଗ ଚୂଡ଼ାକୁ ମୁଁ ଦେଖାଇ ପାରୁନି, କାରଣ ବହୁତ ଜୋରେ ସୂର୍ଯ୍ୟ କିରଣ ଦ୍ୱାରା ଦୃଶ୍ୟମାନ ବା ପତିତ ହେଉନାହିଁ। ଦେଖନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିଛି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କିପରି ଅଛି। ଦେଖନ୍ତୁ ଏଠି କିଭଳି ମୂର୍ତ୍ତିମାନ ଶୋଭା ପାଉଛନ୍ତି। ଶ୍ରୀ ଗଜାନନ ଗଣେଶ ରାକ୍ଷସକୁ ବଧ କରୁଛନ୍ତି। ଏଠି ଋଷି ଅଛନ୍ତି। ଏ ଦେଖନ୍ତୁ, ମା ଯଶୋମତୀ କେମିତି କୃଷ୍ଣଙ୍କୁ ବାଲ୍ୟ ଅବସ୍ଥାରେ ପାଳନ କରୁଛନ୍ତି। ଏଠି କେମିତି ଗୋପାଙ୍ଗନା ମାନେ କେମିତି ପ୍ରଭୁ କୃଷ୍ଣଙ୍କର କୁ କ୍ଷୀରଦାନ କରୁଛନ୍ତି। ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରୀକୁ ଫଳ ଗ୍ରହଣ କରୁଛନ୍ତି। ଦେଖନ୍ତୁ ପ୍ରଭୁ ମା କାଳୀ କିପରି ଭାବରେ ପିତାଙ୍କ ଛାତିରେ ଗୋଡ଼ ଥୋଇବା ମାତ୍ରେ କେମିତି ରହିଯାଇଛନ୍ତି। ଏବଂ ଦେଖନ୍ତୁ ନବଗୁଞ୍ଜର ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର।
ଦେଖନ୍ତୁ, ଏଠି ଦ୍ରୌପଦୀର ବସ୍ତ୍ର ହରଣ କରୁଛନ୍ତି କୃଷ୍ଣ, କେମିତି ଲୁଗା ବସ୍ତ୍ର ଦାନ କରୁଛନ୍ତି। ଦୁଃଶାସନ କେମିତି ଦ୍ରୌପଦୀଙ୍କ ବସ୍ତ୍ରକୁ ଟାଣି ତାଙ୍କୁ ବିବସ୍ତ୍ର କରିଦେଉଛନ୍ତି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ମହାପ୍ରଭୁଙ୍କର ବନ୍ଦ ରହିଛି, କାରଣ 12ଟା ଗୋଟେ ସମୟରେ ପହଡ଼ ପଡ଼େ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଚାଲ ଆସନ୍ତୁ, ବାହାର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବା। ଦେଖନ୍ତୁ ବାହାର ଦୃଶ୍ୟ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଅନ୍ୟ ଦ୍ୱାରକୁ ପାଖକୁ ନେବି। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଜ୍ଞ ମଣ୍ଡପ। ଆପଣ ଦେଖନ୍ତୁ କେତେ ବଡ଼ ମନ୍ଦିର, ଏଇଠୁ ଆପଣ ଦେଖିପାରୁଥିବେ, ଅନୁମାନ କରୁଥିବେ। ପତାକା କେମିତି ଫର ଫର ଉଡ଼ୁଛି। ଗଡ଼ କୁଜଙ୍ଗର ଇଏ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ମା ସୁଭଦ୍ରା ଦେବୀଙ୍କ ଏଠାରେ ରହିବା ସ୍ଥଳ। ଯେତେବେଳେ କଢ଼ା ପାହାଡ଼ ଏ ମନ୍ଦିର, ପୁରୀ ମନ୍ଦିରକୁ ଯେତେବେଳେ ଦିଅଁ ଚୋରି କରି ନେଇ କଲିକତାର ଏରେ ପୋଡ଼ି ଗଙ୍ଗା ନଦୀରେ ଭସେଇଥିଲେ, ତାକୁ ଉଦ୍ଧାର କରାଯାଇ ମା ଏଠାରେ ଆସି ରହିଥିଲେ। ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇ ବ୍ରହ୍ମକୁ ଦାରୁ ମଧ୍ୟରେ ଆଣି ଏହି ସମୁଦ୍ର କୂଳ ମଧ୍ୟ ଦେଇ ଏହି ନିକଟରେ ଆସି ପହଞ୍ଚିଥିଲେ। ଏହି ସୁନ୍ଦର ଏଠାରେ ଆସି ସ୍ଥାପନ କଲା ପରେ ମାତ୍ରେ ରାଜା ପ୍ରଶ୍ନ କରିଥିଲେ, ପ୍ରଭୁଙ୍କୁ ଆପଣ ଯଦି ଏଇଠି ଆଣିକି ରଖିଲେ, ଆପଣ ତାକୁ ନେଇଯିବେ, ଆମେ ପୂଜା କରିବୁ କେମିତି? ତେଣୁ ରାଜାଙ୍କ କଥା କ୍ରମେ ବିଶ୍ୱର ମହାନ୍ତି ମା ସୁଭଦ୍ରାଙ୍କ ଦାରୁକୁ ଏଠି ସ୍ଥାପନ କରିଥିଲେ। ଦେଖନ୍ତୁ ମନ୍ଦିର କେତେ ବଡ଼, ଆଖି ଦୃଶ୍ୟ ପାଉନି ପାଖରୁ ଠିଆ ହେଲେ। ଆସନ୍ତୁ ଦେଖିବା ମନ୍ଦିର ଭିତରକୁ। ଖୋଲା ହେଇଥିଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ କରାଇବି ମନ୍ଦିର ଦୃଶ୍ୟ। ନିଶ୍ଚିତ ଭାବରେ ପ୍ରବେଶ ଦ୍ୱାର ଖୋଲା ଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ସିଂହାସନରେ ବସି ପୂଜା ପାଉଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ବାଏ ବାଏ।